ପୋଡାପଦର ଠାରେ ନିର୍ମାଣ ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ବୈଠକ। ସିନାପାଲି ବ୍ଲକ ଅନ୍ତର୍ଗତ ଘାଟମଳ ପଞ୍ଚାୟତର ପୋଡାପଦର ଗାଁର ସାପ୍ତାହିକ ବଜାରରେ ନିର୍ମାଣ ଶ୍ରମିକମାନଙ୍କୁ ନେଇ ଶଙ୍କର ମାଝୀଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଜି ଜିଲ୍ଲା ପ୍ରଶାସନକୁ ଜଣାଇ ଦେବାକୁ ଚାହେଁ, ଆମର ଏ ଘାଟମାଲ ଗ୍ରାମ ପଞ୍ଚାୟତରେ ହେଉଥିବା ଦୁର୍ନୀତି, ଯେଉଁଟାକି ନିକଟରେ ତାଲାକୋଟର ବୁର୍ଡ଼ି ଠାରୁ ବେଲପାଟି ପର୍ଯ୍ୟନ୍ତ MGNREGS କାମ ହେଇଛି। ସେଇଟା ଛତିଶଗଡ଼ର ଟ୍ରାକ୍ଟର, JCB ମାଧ୍ୟମରେ କାମ ହେଇଛି। ତାକୁ ଯଦି ସେଇ ଟଙ୍କାକୁ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ସେ ଟଙ୍କାକୁ ଯଦି ଆମମାନଙ୍କର ହକକୁ ଯେ ଛଡ଼େଇ ନେଇଛନ୍ତି।
ଉକ୍ତ ବୈଠକରେ ଶ୍ରୀ ବୀରସିଂହ ମାଝୀ ସଭାପତିତ୍ୱ କରିଥିଲେ। ସଭାରେ ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ, ମନରେଗା ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ ଜଙ୍ଗଲଜାତ ସଂଗ୍ରହକାରୀ ଶ୍ରମିକମାନଙ୍କର ମୌଳିକ ସମସ୍ୟାକୁ ନେଇ ଆଲୋଚନା କରାଗଲା। ଉକ୍ତ ସଭାରେ ସିନାପାଲି ବ୍ଲକ ଆଦିବାସୀ ସଂଘର ସଭାପତି ଶ୍ରୀ ଦୁର୍ବଳ ମାଝୀ ଓ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁ ବାବୁ ଉପସ୍ଥିତ ରହି ଶ୍ରମିକମାନଙ୍କର ରୁଟି, କପଡ଼ା, ମକାନ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ରୋଜଗାର, ଜୀବନ ଜୀବିକା, ଜଳ, ଜଙ୍ଗଲ, ଜମି ଏବଂ ଶ୍ରମିକମାନଙ୍କର ହକ୍ ଅଧିକାର, ନିର୍ମାଣ ଶ୍ରମିକମାନଙ୍କର ଦୈନିକ ମଜୁରୀ ବୃଦ୍ଧି, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଓ ନିରାପତ୍ତା, ଶ୍ରମିକମାନଙ୍କର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ମଜବୁତ କରିବା, ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ନାହିଁ ଏବଂ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ପଞ୍ଚାୟତମାନଙ୍କରେ ଲୋକେ ଶ୍ରମିକମାନଙ୍କୁ ଶ୍ରମିକ ସଂଘ ଜରିଆରେ ସଚେତନ କରିବା ପାଇଁ ବୈଠକରେ ଶ୍ରମିକମାନଙ୍କୁ ବୁଝାଇଥିଲେ।
ଘାଟମାଲ ପଞ୍ଚାୟତ ଅନ୍ତର୍ଗତ ଆଜି ପୋଡ଼ାପଦରରେ ଉପସ୍ଥିତ ଅଛି। ଆର୍ ଏଠିକାର ଶ୍ରମିକ, ଦାଦନ ଶ୍ରମିକ ହଉ, MGNREG ଶ୍ରମିକ ହଉ, କେନ୍ଦୁପତ୍ର ତୋଳାଲି ହଉ, ଯେତେ ପ୍ରକାର ଶ୍ରମିକ, ଆମର ଘରୋଇ ଶ୍ରମିକ, କୃଷି ଶ୍ରମିକ, ସମସ୍ତେ ଆଜି ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଯେନ୍ ହେଉଥିବାର ସହି ନାଇଁ ପାରିକରି ନିଜେ ନିଜେ ଶ୍ରମିକ ମାନେ ଗୋଟେ ଏକତା ହେଇକରି ଆଜି ଗୋଟେ ମିଟିଂ ରଖିଥିଲେ। ଆର୍ ସେଥିରେ ଆମକେ ଉପସ୍ଥିତ ଭାବରେ ନିମନ୍ତ୍ରଣ ବି କରିଥିଲେ। ଆମେ ଉପସ୍ଥିତ ଥିଲୁ ଆର୍ ଅଛୁ। ତ ସେ ଜାଗାରେ ଯାହା ଅନୁସରଣ କଲୁ, ଆମେ ଯାହା ଦେଖିଲୁ, ପ୍ରକୃତରେ ଏଇ ଶ୍ରମିକମାନଙ୍କର ଯାହା ଅଧିକାର ଅଛି, ଯେନ୍ ପ୍ରକାର ସରକାର ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଯାହା ପାଇବାର କଥା, ସେଥିରୁ ବଞ୍ଚିତ ହେବାର ସତ୍ତ୍ୱେ ବାରମ୍ବାର ପ୍ରଶାସନ ହିନମନିଆ ରାଜନେତାମାନଙ୍କୁ ଜଣାବାର ସତ୍ତ୍ୱେ, ହିନମନିଆ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକେ ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକାରିତା ତାର ସୁଫଳ ନାଇଁ ହେବାର ଦ୍ୱାରା ଆଜି ନିଜେ ନିଜେ ଗୋଟେ ସଂଗଠିତ ହେଇଛନ୍। ଆର୍ ଏଇଟା ଆଜି ଶ୍ରମିକ ସଂଘ ବୋଲିକରି ଗୋଟେ କମିଟି ଗଠନ କରିଛନ୍। ଆର୍ ସେ କମିଟିରେ ଆମେ ଉପସ୍ଥିତ ଅଛୁ। ସେ କମିଟି ମଜବୁତ ଭାବରେ, ସୁନ୍ଦର ଆକାରରେ ଆଲୋଚନା କରି କରି ଗୋଟେ ସଂଘବଦ୍ଧ ଭାବରେ ଗୋଟେ ନିର୍ମାଣ କରାଯାଇଛେ। ଆର୍ ଇ ସଂଘବଦ୍ଧ ମାଧ୍ୟମରେ ଇ ଶ୍ରମିକମାନଙ୍କୁ ନେଇକରି ତାଙ୍କର ଯଦି ସୁବ୍ୟବସ୍ଥା, ସୁଫଳାଫଳ, ଶ୍ରମିକମାନଙ୍କର ଯାହା ରହିବାର କଥା ଯଦି ଫଳାଫଳ ନେଇ ହେବା, ଆମେ ଭବିଷ୍ୟତରେ ଇ ଶ୍ରମିକମାନଙ୍କର ମାଧ୍ୟମରେ ଏଠି ଆମେ ସୂଚେଇ ଦେବା ଲାଗି ଚାହୁଁଛୁ, ଇ ତାଲାକୋଟ ଇ ଉପାନ୍ତ ଅଞ୍ଚଳରୁ, ଇ ଘୋର ଜଙ୍ଗଲ ପାହାଡ଼ ଭିତରୁ ଆଜି ସୁନ୍ଦର ନେଇ ପୁରା ଦୁଃଖିତ ହିସାବରେ ଆଜି ବିରାଟ ବଡ଼ ଆନ୍ଦୋଳନରେ ପ୍ରବେଶ କରବା ଇ ଶ୍ରମିକ ସଂଘ, ଏଇଟା ଆମେ ସୂଚେଇ ଦେବା ଲାଗି ଚାହୁଁଛୁ।
ଉକ୍ତ ଶାଖା କମିଟିର ସଭାପତି ଭାବେ ବୀରସିଂହ ମାଝୀ, ସମ୍ପାଦକ ଭାବେ ଓମକାର ମାଝୀ, କୋଷାଧ୍ୟକ୍ଷ ଭାବେ ଡମ୍ବରଧର ମାଝୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଗଲା। ବୈଠକ ଓ ଶାଖା କମିଟି ଗଠନ କରିବା ପାଇଁ ତୁଲସା ମାଝୀ, ହରି ଚିନ୍ଦା, ହନୁରାମ ମାଝୀ, ତୁଳସୀରାମ ମାଝୀ, ଅଭିମନ୍ୟୁ ମାଝୀ, ପୀର ମାଝୀ, ଚଞ୍ଚଲା ରାଉତ ପ୍ରମୁଖ ସାହାଯ୍ୟ କରିଥିଲେ। ପରିଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।